ପିଲାମାନେ ଏମିତି ମହାତ୍ମା ଗାନ୍ଧୀ ବେଶ ହେଇକି ଠିଆ ହେଇଛନ୍ତି।
ଏଇଠି ଷ୍ଟାଣ୍ଡର କାମ ଜଣା ପଡ଼ିବ। ଏଇଠି ଜିନିଷ ସେମିତି କ୍ରସ୍ କରିକି।
ସୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଆମେମାନେ ସମସ୍ତେ ଜାଣିଛୁ କି ମୁମ୍ବାଇରେ ଗଣେଶ ପୂଜା ହେଉଛି ସବୁଠାରୁ ଫେମସ୍ ଇଣ୍ଡିଆରେ, କିନ୍ତୁ ତାର ସେକେଣ୍ଡ ଫେମସ୍ ହେଉଛି ହାଇଦ୍ରାବାଦ। ଯେହେତୁ ଆମେ ହାଇଦ୍ରାବାଦରେ ରହିଛୁ, ଏବେ ଆମେ ଯାଉଛୁ ହାଇଦ୍ରାବାଦର ସବୁଠାରୁ ଫେମସ୍ ଗଣେଶ। ହାଇଦ୍ରାବାଦରେ ବହୁତ ଉଚ୍ଚାର ମୂର୍ତ୍ତି ଥାଏ। ତ ଆଜି ଆମେ ପ୍ଲାନ୍ କରିଛୁ ଯିବା ପାଇଁକି ଖୈରତାବାଦ, ଆଉ ସେଇଠି ଯାଇକି ଆମେ ମୂର୍ତ୍ତି ଦର୍ଶନ କରିକି ଆସିବୁ, ଭଗବାନଙ୍କ ଦର୍ଶନ କରିବୁ, ଆଶୀର୍ବାଦ ନେଇକି ଆସିବୁ। ତ ଏବେ ଆମେ ବାହାରିଛୁ। ତମେ ବି ରେଡ଼ି ହେଇଗଲ?
ମୁଁ ବି ରେଡି ହେଇଗଲି।
ତ ଚାଲ ଯିବା। ୟେସ୍, ଆମେ ଆସିକି ପହଞ୍ଚି ଗଲୁଣି ଖୈରତାବାଦରେ। ଆଉ ଏବେ ଜଷ୍ଟ ଅଟୋରେ ଓହ୍ଲେଇକି ଆମେ ଚାଲି ଚାଲି ଆସୁଛୁ। ଏଇ ରାସ୍ତାରେ ଆମେ ଚାଲିକି ଗଲାବେଳକୁ ଅଟୋ ଏବେ ଭିତରକୁ ତ ଆଲାଉ ନାହିଁ, ସେଥିପାଇଁ ଅଟୋ ପାଖାପାଖି ଅଧ କିଲୋମିଟର ଦୂରରେ ଆମକୁ ଛାଡ଼ିଦେଲା। ଏବେ ଆମେ ଚାଲି ଚାଲି ଯାଉଛୁ। ତ ଆଗରେ ଦେଖନ୍ତୁ, ଏବେ କେତେ ଗହଳି ହେଇଗଲାଣି। ଏବେ ବି ଲୋକମାନେ ବହୁତ, ମାନେ ଖୈରତାବାଦ ଯେହେତୁ ବହୁତ ଫେମସ୍ ଅଛି, ତ ସେଇଥିପାଇଁ କି ବହୁତ ଲୋକ ଆସୁଛନ୍ତି ଦର୍ଶନ କରିବା ପାଇଁକି। ଏଇଠି ସବୁ ରାସ୍ତାରେ ସବୁ ଛୋଟ ଛୋଟ ଦୋକାନ ଅଛି, ଯେଉଁଠିକି ସବୁ ଖେଳନା ଛୁଆଙ୍କର, ଆଉ ଆଗରେ ଏମିତି ବହୁତ ସାରା ଜିନିଷ ମିଳୁଛି। ଏଇଠି ଦେଖନ୍ତୁ, ଏଇଠି ବହୁତ ସାରା ଜିନିଷ। ଏଇଠି ସେମିତି ହରେକ ମାଲ ଯେଉଁ ଦୋକାନ, ଏଇଟା ହେଉଛି ହରେକ ମାଲ, 20 ଟଙ୍କା। ଏଇଠି ବି ସେମିତି ସବୁ ଜିନିଷ ମିଳୁଛି। ଏଇଠି ବି ଦେଖନ୍ତୁ, ଏଇଠି ଦେଖନ୍ତୁ ସବୁ ଦୋକାନ। ଠାକୁରଙ୍କ ପାଖକୁ ଆମେ ପଳେଇ ଆସିଲୁଣି। ଏଇଠି ଆପଣ ଦେଖିପାରୁଥିବେ, ଠାକୁରଙ୍କ ଟିକେ ଝଲକ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଠାକୁର ଏବେ ଦେଖାଯାଉଛନ୍ତି। ବହୁତ ଉଚ୍ଚା ଅଛି ଆଉ ଲୋକମାନେ ପୁରା ଲାଇନରେ ଅଛନ୍ତି। ଦେଖନ୍ତୁ କେତେ ବଡ଼ ଲାଇନ ହୋଇଛି।
మీ ఫోన్లు, మీ వస్తువులు జాగ్రత్తగా.
వేల్పుల సుబ్బరాయుడు గారు వారి కుటుంబీకులు
ମାନେ ହାଇଦ୍ରାବାଦରେ ଏଇ ଗଣେଶ ମୂର୍ତ୍ତି ନା ସବୁଠାରୁ ଉଚ୍ଚା ଥାଏ ଖୈରତାବାଦ, ସେଇଥିପାଇଁ କି ବହୁତ ଫେମସ୍ ଗଣେଶ ପୂଜା ପାଇଁକି। ବହୁତ ଉଚ୍ଚା ମୂର୍ତ୍ତି ଅଛି।
ଏଠି ଯେଉଁ ମୂର୍ତ୍ତି ଦେଖୁଛନ୍ତି, ସେଟା ହେଉଛି 70 ଫୁଟର। ଯେତେବେଳେ ପ୍ରଥମେ ଖୈରତାବାଦର ପୂଜା ଷ୍ଟାର୍ଟ ହେଇଥିଲା, ସେଟା 1954ରେ ଷ୍ଟାର୍ଟ କରିଥିଲେ। ଆଉ ଏଇ ବର୍ଷ ପୂଜାକୁ 70 ବର୍ଷ କମ୍ପ୍ଲିଟ୍ ହେଇଗଲା। 2014ରେ ଯେତେବେଳେ ପୂଜା ହେଇଥିଲା, ସେତେବେଳେ 57 ଫୁଟର ଗଣେଶ ମୂର୍ତ୍ତି ତିଆରି କରିଥିଲେ। ଧୀରେ ଧୀରେ ଦେଖନ୍ତୁ କେତେ ଭିଡ଼ ହେଇଗଲାଣି। ଆମ ପଛପଟେ ଏତେ ଲୋକ ବି ନଥିଲେ, ଏବେ ଏତେ ଲୋକ ଆସିକି ଭିଡ଼ ହେଇଗଲାଣି। ଯେହେତୁ ଏଠି ବହୁତ ଉଚ୍ଚାର ମୂର୍ତ୍ତି ତିଆରି କରନ୍ତି, ସେଥିପାଇଁ କି ସେମାନେ ନର୍ମାଲି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଆଉ ତା ସାଙ୍ଗରେ ଷ୍ଟିଲ୍ ବି ୟୁଜ୍ କରନ୍ତି ମୂର୍ତ୍ତି ତିଆରି କରିବା ପାଇଁକି।
ସେ ପାଖକୁ ଯାଇ ହବନି, ସେମିତି କ୍ରସ୍ କରିକି, ବୁଝିଲୁ?
ଆମେ ଠାକୁରଙ୍କ ପାଖକୁ ଯାଇପାରିଲୁନି, କାହିଁକିନା ଏତେ ଭିଡ଼ ଅଛି। ଆଉ ସେମାନେ ଯେଉଁ ରାସ୍ତା ବି କରିଛନ୍ତି, ତ ସେଇ ରାସ୍ତା ଥ୍ରୁରେ ହିଁ ଆମେ ବର୍ତ୍ତମାନ ପୁରା ଆଗକୁ ଯାଇକି ଠାକୁରଙ୍କୁ ଜଷ୍ଟ ଦର୍ଶନ କରିକି ଆଗକୁ ବାହାରକୁ ବାହାରି ଆସୁଛୁ। ଆଉ ଏତେ ଭିଡ଼ ବି ରହୁଛି ନା, ତେଣୁ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ସେମାନେ ଏହିପରି ସିଷ୍ଟମ୍ କରିଛନ୍ତି। ଆକ୍ଚୁଆଲି ଭଲ ସିଷ୍ଟମ୍। ଆଉ ଏପଟେ ବି ଦେଖିପାରୁଛନ୍ତି, ଆମେ ସେପଟେ ପଶିକି ଏପଟେ ବାହାରିଲୁ, କିନ୍ତୁ ଏଇ ବାଟେ ମଧ୍ୟ, ଏଇ ରାସ୍ତାରେ ମଧ୍ୟ କେତେ ଲୋକ ଏଣ୍ଟ୍ରି କରୁଛନ୍ତି। ଏଇ ରାସ୍ତାରେ ତ ଆହୁରି ଭିଡ଼ ଅଛି ଲୋକଙ୍କର, କାହିଁକିନା ଏଇଠି ନା ପାଖରେ ଗୋଟେ ମନ୍ଦିର ବି ଅଛି। ତ ମନ୍ଦିର ଦର୍ଶନ କରିକି ଲୋକମାନେ ଏଇଠୁ ଆସୁଛନ୍ତି, ସେଥିପାଇଁ ବହୁତ ଭିଡ଼ ଅଛି। ତ ଆମେ ବର୍ତ୍ତମାନ ଏଇ ରାସ୍ତାରେ ବର୍ତ୍ତମାନ ବାହାରକୁ ଯାଉଛୁ। ସେଠୁ ଆସିଲା ବେଳକୁ ମଧ୍ୟ ସେଇଠି ବହୁତ ସାରା ଗଣେଶ ମୂର୍ତ୍ତି ହେଇଛନ୍ତି। ଆମେ ଆସିଲା ବେଳକୁ ଭୋଗ ବି ଖାଇଲୁ। ଏତେ ଲୋକ ଭିଡ଼ ଅଛି, ତଥାପି ଏତେ ସୁନ୍ଦର ଲାଗୁଛି। ମୁଁ ତ ଠିଆ ହେଇକି ସେଇଠି ଆଉ ଥରେ ପଛକୁ ବୁଲିକି ବର୍ତ୍ତମାନ ଠାକୁରଙ୍କୁ ଦେଖୁଛି। ବହୁତ ସୁନ୍ଦର ଲାଗୁଛି ମୋତେ ଏନଭାୟରମେଣ୍ଟ।
ପୂର୍ବରୁ ଆପଣଙ୍କୁ ଯେଉଁ କହୁଥିଲି, ଏଇ ପାଖରେ ଗୋଟେ ମନ୍ଦିର ଅଛି, ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ମନ୍ଦିରରେ ଆପଣ ଦେଖିପାରୁଥିବେ କେତେ ଭିଡ଼। ତ ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ମନ୍ଦିର ଦର୍ଶନ କରିକି ଆସୁଛନ୍ତି। ଏବେ ଆମେ ଆଗକୁ ବଢ଼ିଲା ବେଳକୁ ନା ଗୋଟେ ପିଲାକୁ ଏମିତି ଦେଖନ୍ତୁ, ତାଙ୍କୁ ପେଣ୍ଟିଂ କରିକି ତାକୁ ଠିଆ କରିଦେଇଛନ୍ତି। ତ ଦେଖନ୍ତୁ, ଆକ୍ଚୁଆଲି ଗୋଟେ ଏଇ ଜିନିଷକୁ ଦେଖିକିନା ବହୁତ ଖରାପ ଲାଗିଲା, କାହିଁକି ନା ଏ ପିଲାଙ୍କର ଏଜ୍ ହିଁ କେତେ? ସେମାନେ ଅନ୍ୟମାନଙ୍କୁ ଏଣ୍ଟରଟେନ୍ କରାଉଛନ୍ତି, କିନ୍ତୁ ତାଙ୍କର ଏଜ୍ ହିଁ, ସେମାନେ ନିଜେ ଏଣ୍ଟରଟେନ୍ ହେବା କଥା। ଏହିପରି କିଛିଟା ଦୃଶ୍ୟ ଯେଉଁଟାକି ସୋସାଇଟିକୁ ଗୋଟେ ବ୍ୟାଡ୍ ଇଫେକ୍ଟ ଦିଏ। ଆଉ ଯେହେତୁ ଏଇ ଛୋଟ ଛୁଆମାନେ ହେଲେ ଆମର ଦେଶର ଭବିଷ୍ୟତ, ତ ଏମାନଙ୍କୁ ନେଇକି ଆମେ କିଛିଟା ଚିନ୍ତା କରିବା ଦରକାର।
ଏଇଠି ମେହେନ୍ଦି ବି ଲଗାଉଛନ୍ତି ହାତରେ। ଦେଖନ୍ତୁ, ହାତରେ ସେ ଲଗା। 1 इंच मतलब कैसे, कितना साइज का वो कर रहे हैं क्या? साइज 1 इंच मतलब साइज का कर रहे हैं? नहीं, ये परमानेंट है। कितने दिन में, कितने दिन तक रहता है?
हेलो।
କେତେ ପ୍ରକାର ଚୁଡ଼ି ମିଳୁଛି, ପର୍ସ ବି ଅଛି। ଭଲ ଲାଗୁଛି। ଏଇଠି ବହୁତ ସାରା ଟାଟୁ ଦୋକାନ ବହୁତ ଅଛି, ଜୋତା ଦୋକାନ ବି ଅଛି, ଫୁଲ ଦୋକାନ। ଝିଅ ଆସି ଠିଆ ହେଇଗଲା କି ଚେନ୍ ପାଖରେ। ବଢ଼ିଆ ବଢ଼ିଆ କି ଚେନ୍ ଅଛି, ନାଇଁ? ହଁ? ବାପରେ, ଆକାଶରେ କଙ୍କି ମାନେ ଉଡ଼ିଲେଣି। ବର୍ଷା ବୋଧେ ହବ, ଷ୍ଟାର୍ଟ ହବ କି କଣ? କୋଉଟା? ଏଟା ଭଲ ଲାଗୁଛି। ମତେ ଏଇଗୁରା ବେଶୀ ଭଲ ଲାଗୁଛି ବୋଧେ। ଏଇଟା ଦେଖ, କେତେ କ୍ୟୁଟ୍ ଲାଗୁଛି। ये कितना भैया? 50। 50। और ये 20। ये भैया कैसे? ହାତରେ ଭଙ୍ଗିଲୁ।
भैया, इसका प्राइस कैसा है?
100 में 4 मैडम।
ସୋ ଫ୍ରେଣ୍ଡସ୍, ଏଇଠି ଷ୍ଟିଲ୍ର ବାସନକୁସନ 100 ଟଙ୍କାରେ ଚାରିଟା, ଆଉ କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ମୁଁ ବି ସେଥିପାଇଁ ଚାରିଟା ନେଲି। ସୋ ଏଇଟା ଥିଲା ଫ୍ରେଣ୍ଡସ୍ ଖୈରତାବାଦର ଏକ୍ସପିରିଏନ୍ସ, ଆଉ ବହୁତ ବଢ଼ିଆ ଲାଗିଲା। ଏଇଟା ମୋର ଫର୍ଷ୍ଟ ଟାଇମ୍ ଥିଲା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଗଣେଶ।